Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏସବୁ କ'ଣ ପାଇଁ ପ୍ରିପାରେସନ୍ ହେଇଛି ଜାଣିପାରୁଥିବେ, ଆମର ପୂଜା କରିବା ପାଇଁ, ଗଣେଶ ପୂଜା। ସେଥିପାଇଁ ଆମେ ଏମିତି ଡେକୋରେସନ୍ କରିଛେ, ଛୋଟ ଜାଗା। ଆଉ ଡେକୋରେସନ୍ କେମିତି ହେଇଛି ଟିକେ କମେଣ୍ଟରେ କହିବେ ପ୍ଲିଜ୍। ମୁଁ ଭଗବାନଙ୍କୁ ଡାକୁଛି, ଗଣପତି ବାପାଙ୍କୁ, ଆପଣମାନଙ୍କୁ ବି ଭଲରେ ରଖନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ। ତାପରେ ସକାଳ ହେଲା। ସକାଳ ହେଲାକୁ ମୁଁ ଗାଧୋଇ ଗୁଧେଇକି ଗଣପତି ବାପାଙ୍କୁ ଆଗେ ଗାଧୋଇବା ପାଇଁ ଗଲି। ଗଣପତି ବାପା ଆମର କୁନି ଗଣପତି ବାପା, ତାଙ୍କୁ ଟିକେ ହଳଦୀ ଗଙ୍ଗା ଜଳରେ ଗାଧୋଇ ଦେଲେ ଆମେ ମିଶିକି। କେତେ ଖୁସି ଲାଗୁଛି, ପୂଜା କରୁଛି ମୁଁ। ବାପା ଗାଧୋଇ ପଡ଼ିଲେ। ତାପରେ ତାଙ୍କୁ ମୁଁ ତାଙ୍କର ନୂଆ ଡ୍ରେସ୍ ଆଣିଥିଲି। ଏବେ ଗଧା ସରିଲା ଠାକୁରଙ୍କୁ, ତାପରେ ତାଙ୍କୁ ପିନ୍ଧେଇଲି ନୂଆ ଡ୍ରେସ୍। ତାଙ୍କ ମୁକୁଟ ସବୁ ପିନ୍ଧା ହେଲା। ମୁକୁଟଟା ଟିକେ ବଡ଼ ହେଇଯାଇଥିଲା ଠାକୁରଙ୍କର, ଆଉ ବହୁତ କଷ୍ଟରେ ମୁଁ ତାଙ୍କୁ ମୁକୁଟଟା ପିନ୍ଧେଇଦେଲି। ତାପରେ ତାଙ୍କ ଡ୍ରେସ୍ ପିନ୍ଧେଇଦେଲି।
ପାଣି ଛଡ଼ା। ବାସ୍, ତାପରେ ସବୁ ଛାଡ଼ନ୍ତି। ହଁ, ଆଳତି କଲେ ପରା ଏବେ। ନା, ଅଗାଧୁଆ ନେ ଦେ, ମୁଁ ନେଇସାରିଥିଲି। ନେଇଗଲି ଆଳତି ନେ। ତମେ ଦିଦି ନେଇ।
ଗଣପତି ବାପା ପାଖରେ ପ୍ରସାଦ ଦେଲୁ, ମାନେ ମୁଁ ଲଡ଼ୁ ଦେଲି ଗଣପତି ବାପାଙ୍କୁ। ତାପରେ ପାଣି ଚଢ଼େଇଦେଲି ଠାକୁରଙ୍କ ପାଖରେ, ପୂଜା କରିଦେଲି। ପୂଜା ସରିଗଲା। ପୂଜା ସରିଗଲା ପରେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲି। ସେଠି ଖାତା ବି ପୂଜା କରିଥିଲି, ସମସ୍ତେ ଆଣିକି ଖାତା ବହି ଦେଲେ, ତାକୁ ବି ପୂଜା ହେଲା। ତାପରେ ପୂଜା ସରିଗଲା ପରେ ଗେଲି ତାର ଶଙ୍ଖ ବଜେଇଲା। ପୂଜା ସରିଲା ପରେ ମୁଁ ଜୁହାର ହେଇ ପଡ଼ିଲି। ତାପରେ ଗୁନୁ ଆସିଲା, ସିଏ ବି ଜୁହାର ହେଲା। ସେ ଶୋଇଥିଲା, ଗେଲି ଯାଇକି ତାକୁ ଉଠେଇ ଆଣିଛି ପୂଜା ଦେଖିବା ପାଇଁ। ସେ ଆସିଲାକୁ ପୂଜା
ଠିକ ଆସିଲା ଏବେ। ତା ମୁହଁ ଧୋଇଛୁ? ନଙ୍ଗୁ ବାବା ନମ, ଠାକୁରକୁ ନମ ହୁଅ।
ଆଜି ଫାଷ୍ଟ ନା କ'ଣ? ସବୁ ସଜାସଜି କାଲି ରାତିରୁ ଆମେ ସାରି ଦେଇଛୁ। ଆଜି ଖାଲି ପୂଜା ହେଇଯାଇଛି। ପୂଜା ବି ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଆମ ଠାକୁର, ଆମ ବାବା ଏଠି ବସିଛନ୍ତି।
ସରିଲା ପରେ ଗୁନୁକୁ ଗଧେଇ ଦେଲି। ଗଧେଇ ସାରିଲା ପରେ ସିଏ କେତେ ରେଡ଼ି ହେଇଛି ଦେଖନ୍ତୁ, କେତେ ଏକ୍ସାଇଟେଡ଼୍ ହେଉଛି। ବାବା ନୂଆ ଡ୍ରେସ୍ ପିନ୍ଧିଛି, ତା ମନ ପୁରା ଖୁସି। ଦେଇକି ମୁଁ କହିଲି, ଛୁଆ, ଟାଟା କରିଦିଅ। କି ଖୁସି ଦେଖନ୍ତୁ, ଟାଟା କରୁଛି, ଦାନ୍ତ ଦେଖାଉଛି, ହସୁଛି, ଖେନ୍ତେଇ ଦେଉଛି ମୋତେ, ଗେଲ କରୁଛି। ବାବା, କି ଖୁସି ପୂଜାରେ! ତାପରେ ଫାଙ୍କା ଟାଇମ୍ରେ ଆସିକି ମୁଁ ସେ ବାଲକୋନି ଠିଆ ହେଇକି ଦେଖୁଥାଏ ପୂଜା ପାଇଁ କେତେ ଝିଅ ପୁଅ ସମସ୍ତେ କଲେଜକୁ ଆସିଥାନ୍ତି।
ଦେଖୁଛି।
ମୁଁ ଭାବୁଥାଏ, ମୁଁ ବି କଲେଜରେ ଥିଲାବେଳେ ଏମିତି ଯାଉଥିଲି ସଜ ହେଇକି।
ମୋ କଲେଜ କଥା ମନେ ପକାଉଛି, ସ୍କୁଲ କଥା ମନେ ପକାଉଛି। ସ୍କୁଲ ଟାଇମ୍ର କେତେ ମଜା ଏନ୍ଜୟ କରୁଥିଲୁ।
ସ୍କୁଲରେ ଥିଲାବେଳେ କେତେ ଖୁସି, ଯେଦିନ ପୂଜା ସେଦିନ ରାତିରେ ନିଦ ହୁଏନି।
କଲେଜ ଟାଇମ୍ରେ ବି କେତେ ମଜା ଏନ୍ଜୟ କରୁଥିଲୁ। ଆଉ
ଯିବା ପାଇଁ ମନ୍ଦିର କି ସ୍କୁଲ କଲେଜ ଏମିତି ନୂଆ ଡ୍ରେସ୍ ଆସିଥାଏ, ମେହେନ୍ଦି କରିଥାଏ, ସଜ ହେଇକି କଲେଜ ସ୍କୁଲ ଯାଏ।
ଏଠି ସବୁ ଝିଅମାନେ କଲେଜକୁ ଯାଉଛନ୍ତି।
ଏବେ ଆଉ କାହିଁ ସେ ଟାଇମ୍? ସେ ଟାଇମ୍ ସବୁ ସରିଗଲାଣି। ପିଲାବେଳର କଥା ମନେ ପଡ଼ିଗଲା। ତାପରେ ଗୁନୁ ଏମିତି କ'ଣ ହେଉଛି ଦେଖନ୍ତୁ।
ଗୁନୁ, ପଇସା ଦିଅ, ପଇସା ଦିଅ। ଠାକୁର ଦେଖତେ ଯାଏ ନା, ପଇସା ଦିଅ, ଦିଅ। ଏଇ ଏଇ, ପଇସା ଦିଅ, ପଇସା, ପଇସା।